ଗଛ ମଞ୍ଜି ଫିଙ୍ଗି ନୂତନ ଜଙ୍ଗଲ ସୃଷ୍ଟିର ପ୍ରୟାସରେ ଗ୍ରାମବାସୀ ଓ ସମାଜସେବୀ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ପ୍ରତାପପୁରଠାରେ ନୂତନ ଜଙ୍ଗଲ ସୃଷ୍ଟି ସକାଶେ 2000 ଗଜା ମଞ୍ଜି ଫିଙ୍ଗାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ମହିଳା ଓ ଛୋଟ ପିଲା ତଥା ଗ୍ରାମର ବହୁ ସମାଜସେବୀ ଏହି ମହତ୍ଵ କାର୍ଯ୍ୟରେ ଭାଗିଦାର ହୋଇଥିଲେ। ଦିନକୁ ଦିନ ବ୍ୟାପକ ଜଙ୍ଗଲ କ୍ଷୟ ଓ ଜଳବାୟୁର ପରିବର୍ତ୍ତନ ତଥା ସମୟରେ ବର୍ଷା ନ ହେବାରୁ ସୁବର୍ଣ୍ଣପୁର ଜିଲ୍ଲାର ସମାଜସେବୀ ମନୋଜ ପଣ୍ଡା ଗତ ଗ୍ରୀଷ୍ମ ପ୍ରବାହରେ 2000 ଜାମ୍ବୁ ମଞ୍ଜି ଶୁଖାଇ ରଖିଥିଲେ। ଜୈବିକ ପଦ୍ଧତିରେ ଗୋମୂତ୍ର ଓ ନିମ୍ବପତ୍ର ଦେଇ ତାକୁ ବିଶୋଧନ କରି ମଞ୍ଜି ଫିଙ୍ଗିବାର 2 ଦିନ ଆଗରୁ ତାକୁ ଗଜା କରି ରଖିଥିଲେ ଓ ଯେତେବେଳେ ବର୍ଷା ଋତୁ ଆସିଲା, ତାକୁ ନେଇ ଗ୍ରାମର ମହିଳା ଓ ଗ୍ରାମବାସୀଙ୍କ ସହାୟତାରେ ତାକୁ ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ। ପ୍ରତାପପୁର ବନ୍ଧର ହିଡ଼ରେ ତାକୁ ପକାଇ ଦେଇଥିଲେ। ମନୋଜ ଆଗରୁ ମଧ୍ୟ ପ୍ରାକୃତିକ ହିସାବରେ ବହୁତ ଗଛକୁ କିପରି ବଞ୍ଚିବ ତା ବିଷୟରେ ଫରେଷ୍ଟ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ଓ ତାଙ୍କ ପରାମର୍ଶ ନେଇ ଏହି ଚାରା ଅତ୍ୟଧିକ ଲାଭପ୍ରଦ ହୋଇପାରିବ ବୋଲି ଜାଣି ଏ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିରେ ଧନଞ୍ଜୟ, ଆଶିଷ ଆଦଚୁଆତି, ଜିତୁ ଘିବଲା, ଗୋବର୍ଦ୍ଧନ କଠାର, କୁଶଲେ, ପୁରସ୍ତମ କଠାର, ଗୌତମ ସେଠୀ ଓ ମହାମାୟା ଯୁବ କ୍ଲବ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ନୂତନ ଜଙ୍ଗଲକୁ ରକ୍ଷା କରିବା ସହିତ ଯତ୍ନ ନେବା ସକାଶେ ଗ୍ରାମବାସୀ ଶପଥ କରିଥିଲେ। ଶେଷରେ ସମସ୍ତ ଗ୍ରାମବାସୀଙ୍କୁ ବିସ୍କୁଟ ଓ ଛୋଟ ଛୁଆଙ୍କୁ ପେନ୍ ବଣ୍ଟନ କରାଯାଇଛି। ଏପରି ଅଭିନବ ପ୍ରୟାସରେ ଜଙ୍ଗଲ ସୃଷ୍ଟିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଆଜି ପ୍ରତାପପୁର ଗାଁବାସୀଙ୍କର ସାହାଯ୍ୟରେ ଆମେ ଆସିକିରି ପାଖାପାଖି 1500ରୁ 2000 ଜାମ୍ବୁ କୋଳିର ଯେନ୍ ମଞ୍ଜି ଅଛେ, ସେ ମଞ୍ଜିକେ ଆମେ ଖରାଦିନେ ସଂଗ୍ରହ କରିକି ଶୁଖେଇକି ରଖିଥିଲୁ। ତାହାକେ ଆଜି ଜଙ୍ଗଲରେ ଆଣିକିରି ଫିଙ୍ଗି ଦିଆହେଲା। ତାହାକେ ତାମାନେ ପ୍ରଥମେ ବୁତରେଇ ଦିଆହେଇଛେ। ବୁତରେଇ ଦେଇକି ତାର ସାଙ୍ଗେ ଗୋଟେ କେମିକାଲ ଗୋଟେ ମିଶେଇ ଦିଆହେଇଛେ, ଆୟୁର୍ବେଦିକ କେମିକାଲଟେ, ଯେନ୍ଥିରେ କି ସେଟା ବର୍ଷା ପାଉନ୍ ସାର୍, ତାମାନେ ମାଟିରେ ବର୍ଷା ପାଉନ୍ ସାର୍ ସେ ତାର ମାନେ ଉଦ୍ଭିଦ ହେଇକିରି ବାହାରବା। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଆଏ। ସମସ୍ତେ ଆମର ନିଜର ନୈତିକ ତାମାନେ ଅଧିକାର ଅଛି ଯେ ଆମେ ଯେନ୍ତା ହିସାବରେ ଅକ୍ସିଜେନ୍ ଦିନକେ ଦିନ ସରିଯାଉଛେ ତାମାନେ ପୃଥିବୀରେ ଆର୍ ଅକ୍ସିଜେନ୍ର ଅଭାବ ରହୁଛେ, ଗଛ ହିଁ ଗୋଟେ ଏନ୍ତା ଗୋଟେ ମାଧ୍ୟମ ଯେନ୍ଥିରେ କି ଆମେ ଅକ୍ସିଜେନ୍ର ଲେଭେଲ୍କେ ବଢ଼େଇ ପାରମା। ତେଣୁ ସମସ୍ତେ ଆସୁନ୍ ଯେ ବୃକ୍ଷ ରୋପଣ କରବାର ସାଙ୍ଗେ ସାଙ୍ଗେ ମଞ୍ଜିକେ ବି ସଂଗ୍ରହ କରି ତାହାକେ ନେଇକରି ଜଙ୍ଗଲରେ ଅଥବା କେନ୍ ଗୋଟେ ସୁରକ୍ଷିତ ଜାଗାରେ ଫିଙ୍ଗି ଦେଉ, ଯେନ୍ଥିରେ କି ଗୋଟେ ଗଛ ବା ଗୋଟେ ଉଦ୍ଭିଦ ବା ଗୋଟେ ଜଙ୍ଗଲ ସୃଷ୍ଟି ହେଇପାରବା।
ଆମର ମନୋଜ କୁମାର ପଣ୍ଡା କିଛି ମଞ୍ଜି ଆଣିଥିଲେ, ଯାହାଫଳରେ ମାନେ ମଞ୍ଜି ଶୁଖେଇକିରି ଗଛ ବିଖ୍ୟାତ ହେବାର୍ ଲାଗି କିଛି ମଞ୍ଜି ଆଣିଥିଲେ, 1000ରୁ 1500 ମଞ୍ଜି। ଏବଂ ସେଥିରେ ମା' ମାନେ, ଭଉଣୀମାନେ ସାହାଯ୍ୟ କରିକରି ସେ ମଞ୍ଜିକେ ଜଙ୍ଗଲକେ ଯାଇକରି ଫିକି ଦିଆହେଲା, ଯାହାଫଳରେ ସେ ଗଛ ହେଇକରି ଆମର ବର୍ତ୍ତମାନ କୋଭିଡ଼ ଲାଗି ଯେନ୍ ଅକ୍ସିଜେନ୍ କମି ଯାଉଛେ, ଗଛ ରୋପଣ ହେଲେ ଅକ୍ସିଜେନ୍ ଆମେ କିଛି ପାଇବୁ। ଆଉ ଆମ ଜଙ୍ଗଲରେ କିଛି ମଞ୍ଜି ସେଥିପାଇଁ ଫିକା ଯାଇଛି। ସେ ମଞ୍ଜି ଏଥିପାଇଁ ଫିକା ଯାଇଛି ଯେ ମଞ୍ଜିରୁ ପ୍ରଥମରେ ବର୍ଷା ପାଇଲେ ସେ ମଞ୍ଜି ଫାଟିକି ଗଛ ମାନେ ମଞ୍ଜି ଗଛ ହେବ। ସେ ଗଛ ହେଲେ ଆମେ ଅକ୍ସିଜେନ୍ ମଜବୁତ ହିସାବରେ ପାଇବୁ ବୋଲି ଆମର ଆଶା। ପ୍ରତାପପୁର ଗ୍ରାମବାସୀଙ୍କୁ ମନୋଜ ଦା ସେ କିଛି ଖାଦ୍ୟ, ଶୁଖା ଖାଦ୍ୟ, ବିସ୍କୁଟ ଏବଂ ପଢ଼ା ପିଲାମାନଙ୍କ ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ କିଛି ଡଟ୍ ପେନ୍ କିଛି ବଣ୍ଟନ କରିଛନ୍। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦାଙ୍କୁ। ଦା ଆମର ବହୁତ ଗୋଟେ ସମାଜସେବୀ ପଣ୍ଡା ଦା, ଯାହାଫଳରେ ସେ ବହୁତ ଲୋକ କମେଇଛନ୍ତି। ନମସ୍କାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।